ନମସ୍କାର ବନ୍ଧୁଗଣ, ଆଜି ଆମର MS ଏକ୍ସେଲର class number 4, the result of a formula in a cell। ସେଲ୍ରେ ଥିବା ଗୋଟେ ଫର୍ମୁଲାର ରେଜଲ୍ଟକୁ, ପ୍ରଥମ ଆପଣ ଫର୍ମୁଲା ଆପ୍ଲାଏ କଲେ ତ ନିଶ୍ଚିତ ଭାବରେ ଗୋଟେ ରେଜଲ୍ଟ ଆସିବ। ସେଇ ରେଜଲ୍ଟଟା ଯେଉଁ ସେଲ୍ରେ ଡିସପ୍ଲେ ହେଉଛି, ତାକୁ ଆପଣ କ'ଣ କହିବେ? ଭ୍ୟାଲ୍ୟୁ ବେଲିକା। ତାକୁ ଆପଣ କ'ଣ କହିବେ? ଭ୍ୟାଲ୍ୟୁ ବେଲିକା। ଡିସପ୍ଲେ ଭ୍ୟାଲ୍ୟୁ କରିକି ଆସିବେ ନାହିଁ, ଭ୍ୟାଲ୍ୟୁ ବେଲିକା କରିକି ଆସିବେ। Which is used to compute dynamically the result from the Excel data? କିଏ କରିବ? କାହାକୁ ବ୍ୟବହାର କରି କରାଯାଏ କୁହନ୍ତୁ, କାହାକୁ? ବୋଥ୍ ବି ଆଉ ସି, ଫର୍ମୁଲା ଆଉ ଫଙ୍କସନ୍ ଦୁଇ ଜଣଙ୍କୁ ବ୍ୟବହାର କରି କରାଯାଏ। When you are typing an equation into a cell, the first thing that must be entered is? ଯେତେବେଳେ ଆପଣ ଏକ୍ସେଲରେ ଗୋଟେ ସେଲ୍ ଥିବ, ସେଇ ସେଲ୍ରେ ଆପଣ ଯେତେବେଳେ ଇକ୍ୱେସନ୍କୁ ଟାଇପ୍ କରୁଛନ୍ତି, ତ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଟାଇପ୍ କରିବାକୁ ପଡ଼ିବ? ଗୋଟେ ଇକ୍ୱାଲ୍ ସାଇନ୍କୁ। କ'ଣ ଟାଇପ୍ କରିବାକୁ ପଡ଼ିବ? ଗୋଟେ ଇକ୍ୱାଲ୍ ସାଇନ୍କୁ। The operation of combining two cell into a single cell in Excel is referred to as? ଦୁଇଟା ସେଲ୍ ଅଛି ଏକ୍ସେଲରେ, ତାକୁ ଆପଣ କମ୍ବାଇନ୍ କରିକି ଗୋଟେ ସିଙ୍ଗଲ ସେଲ୍କୁ ଆଣୁଛନ୍ତି, ତାକୁ ଏକ୍ସେଲରେ କ'ଣ କୁହାଯାଏ? କ'ଣ କୁହାଯାଏ? ମର୍ଜ ସେଲ୍ ବୋଲିକା। କ'ଣ କୁହାଯାଏ? ମର୍ଜ ସେଲ୍। କାହିଁକି ନା ଦୁଇଟା ସେଲ୍କୁ ଆପଣ ମର୍ଜ କରୁଛନ୍ତି, ତାକୁ ଏକ୍ସେଲରେ ମର୍ଜ ବୋଲିକା କୁହାଯାଏ। ଜଏନ୍ କେବେ କରିବେ ନାହିଁ। Formulas in Excel are made up of, କେମିତି ହେଇଥାଏ ନା ଆରିଥମେଟିକାଲ ଅପରେଟର୍ସ ଆଉ functions. To delete an incorrect character ଗୋଟେ ସେଲ୍ରେ, dash to erase to the right of the insertion point. କେମିତି କରିବେ ଡିଲିଟ୍? ଡିଲିଟ୍ କିକୁ ପ୍ରେସ୍ କରି। କେମିତି କରିବେ? Press delete key. By default the cell content alignment, ସେଲ୍ର ଆଲାଇନମେଣ୍ଟଟା ବାଇ ଡିଫଲ୍ଟ କ'ଣ ଥାଏ? କ'ଣ ଥାଏ କୁହନ୍ତୁ ନା ଟେକ୍ସଟର ଲେଫ୍ଟ ଆଲାଇନ୍ ଆଉ ନମ୍ବରର ରାଇଟ୍ ଆଲାଇନ୍, ମନେ ରଖିବାକୁ। What is the pictorial representation of worksheet data? Worksheet ଡାଟାର pictorial ରିପ୍ରେଜେଣ୍ଟେସନକୁ ଆପଣ କ'ଣ କୁହନ୍ତି? ଚାର୍ଟ ବେଲିକା। କ'ଣ କୁହନ୍ତି? Chart. Which sign is used to create an absolute cell reference? କେଉଁ ସାଇନ୍ର ବ୍ୟବହାର ଦ୍ୱାରା ଆବସୋଲ୍ୟୁଟ୍ ସେଲ୍ ରେଫରେନ୍ସକୁ କ୍ରିଏଟ୍ କରାଯାଏ? କେଉଁ ସାଇନ୍? ଏ ଡଲାର ସାଇନ୍ଟା। ଏଟାକୁ ମନେ ରଖିବେ, ଏମିତି ବି ଲେଖାଯାଏ। ସେଲ୍ ଆଡ୍ରେସ୍ $B ତାପରେ $7 in a formula means, ଏଇଟା ଗୋଟେ କ'ଣ କହିବେ ଆକୁ ନା ଆବସୋଲ୍ୟୁଟ୍ ସେଲ୍ ରେଫରେନ୍ସ ବୋଲିକା। କ'ଣ କହିବେ? ଆବସୋଲ୍ୟୁଟ୍ ସେଲ୍ ରେଫରେନ୍ସ ବୋଲିକା। Which sign is used for absolute addressing? Absolute addressing ପାଇଁକା କେଉଁ ସାଇନ୍କୁ ବ୍ୟବହାର କରାଯାଏ? ଡଲାର। କେଉଁ sign? Dollar sign. The fill series dialog box in Excel has a dash section. କେତେଟା ସେକ୍ସନ୍ ଅଛି? ଚାରୋଟି ସେକ୍ସନ୍। କେତେଟା ଅଛି? ଚାରୋଟି ସେକ୍ସନ୍ ଅଛି। Which term is used to join the selected cell into a one cell? କେମିତି କରିବେ? ମର୍ଜ କରିକି। କହିଲି ବା, ସେଲ୍ ଏକ୍ସେଲରେ କେମିତି କରାଯାଏ? ମର୍ଜ କରିକି କରାଯାଏ। The letter and number of the intersecting column and row is the, ତାକୁ ଆପଣ କ'ଣ କହିବେ? ସେଲ୍ର ଆଡ୍ରେସ୍। କ'ଣ କହିବେ? ସେଲ୍ ଆଡ୍ରେସ୍ ବୋଲିକା। Which sign is used by Excel to distinguish absolute address from relative address? Relative address ଠାରୁ ଆବସୋଲ୍ୟୁଟ୍ ଆଡ୍ରେସ୍କୁ ଡିଷ୍ଟିଂଗୁଇଶ କରିବା ପାଇଁକା ଏକ୍ସେଲରେ କେଉଁ ସାଇନ୍କୁ ବ୍ୟବହାର କରାଯାଏ? କେଉଁ ସାଇନ୍? ଡଲାର। କେଉଁ ସାଇନ୍କୁ? Dollar sign. Press dash to make the text italic in MS Excel. MS ଏକ୍ସେଲରେ ଗୋଟେ ଟେକ୍ସଟକୁ ଇଟାଲିକ୍ କରିବା ପାଇଁକା କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ 3କୁ। କାହାକୁ? କଣ୍ଟ୍ରୋଲ ପ୍ଲସ୍ 3କୁ। Press dash to display the format cell dialog box in MS Excel. MS ଏକ୍ସେଲରେ format cell dialog ବକ୍ସକୁ ଦେଖିବା ପାଇଁକା କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଏ? କଣ୍ଟ୍ରୋଲ ପ୍ଲସ୍ 1। କାହାକୁ? କଣ୍ଟ୍ରୋଲ ପ୍ଲସ୍ 1କୁ। Which is the default numbers of worksheet in MS Excel? Default number କେତେ? 3। କେତେ? 3। Which is the comparison operator? ୟାଙ୍କ ଭିତରୁ କେଉଁ ସାଇନ୍ଟା କମ୍ପାରିଜନ୍ ଅପରେଟରକୁ ରିଲେଟ୍ କରୁଛି? Equals to. କୋଉଟା? Equals to. Press dash to make the text underline in MS Excel. MS Excel underline କରିବା ପାଇଁ କେମିତି କରିବେ? କେଉଁ ସର୍ଟକଟ୍ କି ଦ୍ୱାରା? କଣ୍ଟ୍ରୋଲ ପ୍ଲସ୍ 4 ଦ୍ୱାରା। You can undo and redo up to dash Microsoft Office Excel even after a worksheet action in is saved. କେତେ ଥର ପର୍ଯ୍ୟନ୍ତ କରିପାରିବେ? 100 ଥର। କେତେ ଥର? 100 ଥର ପର୍ଯ୍ୟନ୍ତ କରିପାରିବେ। Press dash to close the window of MS Excel. MS ଏକ୍ସେଲର ୱିଣ୍ଡୋକୁ close କରିବା ପାଇଁକା କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଏ? ଅଲ୍ଟ ପ୍ଲସ୍ F4। କେଉଁ shortcut key? Alt plus F4.
Microsoft Office Excel 2007 has more rows and columns than ever before with the following new limits. A to triple Z, ଯାହାକୁ ଆପଣ କହୁଛନ୍ତି କଲମ ବୋଲିକା, wide by dash rows tall. ୟାର ମାନେ ହେଲା କଲମ କେତେଟା ଅଛି ଆଉ ରୋଜ୍ କେତେଟା ଅଛି। କଲମ ହେଉଛି 18,278ଟା ଆଉ ରୋଜ୍ ହେଉଛି 1,48,576। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି କଲମ, ଇଏ ହେଉଛି ରୋ। What is the total region surrounding the chart? କ'ଣ କହିବେ ତାକୁ? ଚାର୍ଟ ଏରିଆ ବୋଲିକା। ଇଜି କ୍ୱେଶ୍ଚିନ୍ଟା। କ'ଣ କହିବେ? ଚାର୍ଟ ଏରିଆ ବୋଲିକା। Which axis is a horizontal axis କିମ୍ବା କାଟାଗୋରୀ ଆକ୍ସିସ୍? କେଉଁ ଆକ୍ସିସ୍କୁ କୁହାଯାଏ? ଏକ୍ସ ଆକ୍ସିସ୍କୁ। କେଉଁ ଆକ୍ସିସ୍କୁ? ଏକ୍ସ ଆକ୍ସିସ୍କୁ। କାହିଁକି? ଏକ୍ସ ଆକ୍ସିସ୍ଟା ହେଉଛି ହରାଇଜେଣ୍ଟାଲ, ଏମିତି ପଡ଼ିଛି। ୱାଇ ଯଦି ଦେଇଥାନ୍ତା କ'ଣ ଭର୍ଟିକାଲ ହେଇଥାନ୍ତା। ଏଇଟା ହେଉଛି ୱାଇ, ଇଏ ହେଉଛି X axis. The function today bracket refers to, ଏଇଟା ଗୋଟେ କ'ଣ କୁହନ୍ତୁ କ'ଣ? Returns the current date. Which term is related with legends? କେଉଁ ଟର୍ମଟା ରିଲେଟ୍ କରୁଛି ଲିଜେଣ୍ଡ ସହିତ? କେଉଁ ଟର୍ମ? ଚାର୍ଟ। ଲିଜେଣ୍ଡ ଚାର୍ଟ ଗୋଟେ ନାହିଁ କି ଅଛି ଏକ୍ସେଲରେ? Which is a vertical axis କିମ୍ବା ଭ୍ୟାଲ୍ୟୁଜ୍ ଆକ୍ସିସ୍? କହିଲି ଜଷ୍ଟ ୱାଇ ଆକ୍ସିସ୍ ଭର୍ଟିକାଲ ନା ୱାଇଟା କି ସେଇଟାକୁ ହିଁ ଭ୍ୟାଲ୍ୟୁଜ୍ ଆକ୍ସିସ୍ ବୋଲିକା କୁହାଯାଏ। ପରୀକ୍ଷାରେ ୱାଇ ଆକ୍ସିସ୍ ନ ଦେଇକି କିମ୍ବା ଭର୍ଟିକାଲ ଆକ୍ସିସ୍ ନ ଦେଇକି ଭ୍ୟାଲ୍ୟୁ ଆକ୍ସିସ୍ ପଚାରି ଦେଇଥିବ। The dash helps to identify various plotted data series. କିଏ ସାହାଯ୍ୟ କରୁଛି ଆଇଡେଣ୍ଟିଫାଇ କରିବାରେ? କିଏ କରୁଛି? ଲିଜେଣ୍ଡ। କିଏ କରୁଛି? Legend. Average bracket returns the, ଆକୁ କ'ଣ କହିବେ? ଆଭରେଜ ମାନେ କ'ଣ? ମିନ୍। ଏଠି ମିନ୍ କୋଉଠି ଅଛି? Arithmetic mean. In which tab wrap text feature is present in MS Excel? MS ଏକ୍ସେଲରେ ଯେଉଁ ର୍ୟାପ୍ ଟେକ୍ସଟ ଫିଚରଟା ଅଛି, ସେଇଟା କେଉଁ ଟ୍ୟାବ୍ରେ ଅଛି? ହୋମ୍ ଟ୍ୟାବ୍ରେ। କେଉଁ ଟ୍ୟାବ୍ରେ? ହୋମ୍ ଟ୍ୟାବ୍ରେ। ର୍ୟାପ୍ ଟେକ୍ସଟ ମାନେ କ'ଣ? ଦେଖନ୍ତୁ, ଏଇଟା ଧର ହେଲା ର୍ୟାପ୍ ଟେକ୍ସଟ। ଏଇଟା ଧର ଗୋଟେ ସେଲ୍ରେ ଏଇଟା ଲେଖା ହେଇକି ଅଛି। ର୍ୟାପ୍ ଟେକ୍ସଟ ମାନେ କ'ଣ? ସେଇ ସେଲ୍ଟାକୁ କ୍ଲିକ୍ କରିକି ଆପଣ ର୍ୟାପ୍ ଟେକ୍ସଟ କରିଦେଲେ ଏଠି ର୍ୟାପ୍ ପଳେଇ ଆସିଲା, ଏ ତଳକୁ ଟେକ୍ସଟ ପଳେଇ ଆସିବ ଗୋଟେ ସେଲ୍ ଭିତରେ। ତାକୁ କହିବା ର୍ୟାପ୍ ଟେକ୍ସଟ ବୋଲିକା। To insert non adjacent column, hold down dash while you select non adjacent column. ଦେଖନ୍ତୁ, ଗୋଟେ ନନ୍ ଆଡଜାସେଣ୍ଟ କଲମକୁ ଇନସର୍ଟ କରିବା ପାଇଁକା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେ ନନ୍ ଆଡଜାସେଣ୍ଟକୁ କଲମକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ସିଲେକ୍ଟ କରିବା ପୂର୍ବରୁ ଆପଣଙ୍କୁ କ'ଣ କ୍ଲିକ୍ କରିବାକୁ ପଡ଼ିବ? କାହାକୁ ଧରିକି ରଖିବେ? କଣ୍ଟ୍ରୋଲକୁ। କାହାକୁ? କଣ୍ଟ୍ରୋଲକୁ ଧରିକି ରଖିକି ନନ୍ ଆଡଜାସେଣ୍ଟ କଲମକୁ ସିଲେକ୍ଟ କଲେ ଯାଇକି କ'ଣ ଇନସର୍ଟ ହେଇପାରିବ, ନହେଲେ ହେଇପାରିବ ନାହିଁ। ତ ଆଜି MS ଏକ୍ସେଲର ଲାଷ୍ଟ କ୍ଲାସ୍ ଥିଲା, ଏତିକିରେ ରଖିବା। ନେକ୍ସଟ ସେସନ୍ ଦେଖା ହେବା। ଜୟ ଜଗନ୍ନାଥ।